ଗଞ୍ଜାମର ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହା ସହିତ ଅଧିକ ସଂଖ୍ୟାରେ ମଧ୍ୟ ଟେଷ୍ଟ କରାଯାଉଛି। ଏ ସମ୍ପର୍କରେ ସିଧାସଳଖ ଯିବା, ପ୍ରକାଶ ବେହେରା ଅଛନ୍ତି ମୋ ସହଯୋଗୀ, ବ୍ରହ୍ମପୁରରେ ଅଛନ୍ତି। ପ୍ରକାଶ ପଟ୍ଟନାୟକ, ଯାହା ଆପଣଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନର ଗଞ୍ଜାମର ସ୍ଥିତି ଯଦି ଦେଖିବା, ବର୍ତ୍ତମାନ 486 84ଟି ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ଗଞ୍ଜାମ ଜିଲ୍ଲାରୁ ହୋଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା ଯଦି ଦେଖିବା 79। ପ୍ରକାଶ, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏ ସ୍ଥିତି ସମ୍ପର୍କରେ ପ୍ରଶାସନର କ'ଣ ସବୁ ପଦକ୍ଷେପ ରହୁଛି?
ଦେଖନ୍ତୁ, ପ୍ରଶାସନର ପଦକ୍ଷେପ ତ ଡେ ୱାନ୍ରୁ ଆରମ୍ଭ ହୋଇସାରିଛି। କାରଣ ଯେତେ ସଂଖ୍ୟା ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ନୂଆ ନୂଆ ରଣନୀତି ମଧ୍ୟ ଅବଲମ୍ବନ କରାହେଉଛି। ବିଶେଷ କରି ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସାଧାରଣ ଲୋକ କିମ୍ବା ଯେଉଁ ପ୍ରବାସୀ ଓଡ଼ିଆ ଯେଉଁମାନେ ଆସିଥିଲେ, ତାଙ୍କ ତୁଳନାରେ ବର୍ତ୍ତମାନ କରୋନା ଯୋଦ୍ଧା, ଅର୍ଥାତ୍ ଯେଉଁମାନେ କି ଫ୍ରଣ୍ଟଲାଇନକୁ ଆସି ଲୋକଙ୍କର ସେବା କରୁଛନ୍ତି, ସେ ହସ୍ପିଟାଲ ଭିତର କଥା କୁହନ୍ତୁ କିମ୍ବା ରାସ୍ତା କଥା କୁହନ୍ତୁ କିମ୍ବା ସଙ୍ଗରୋଧ କେନ୍ଦ୍ରର କଥା କୁହନ୍ତୁ, ଯେଉଁମାନେ କାମ କରୁଛନ୍ତି ସେମାନେ ବର୍ତ୍ତମାନ ଅଧିକରୁ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି, ଯାହାକି ନିଶ୍ଚିତ ରୂପେ ଗୋଟେ ଉଦ୍ବେଗଜନକ ସ୍ଥିତି ଗୋଟେ ସୃଷ୍ଟି କରିଛି। ଆଉ ଏହା ମଧ୍ୟ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ, କାରଣ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସେବା ଯୋଗାଉଛନ୍ତି, ସେମାନେ ଯଦି ସଂକ୍ରମିତ ହେବେ ତାହେଲେ କାହା ଉପରେ ଆଉ ଭରସା କରାଯାଇପାରିବ? ଏଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ 1029 ଜଣ ସଂକ୍ରମିତ ହୋଇଛନ୍ତି। ଆଉ ଯଦି ବିଗତ 12 ଦିନର ତାଲିକା ଯଦି ଆମେ ଦେଖୁଛେ, ତାହେଲେ 433 ଜଣ ସଂକ୍ରମିତ ହୋଇଛନ୍ତି। ଏହା ସହିତ ସବୁଠାରୁ ଗୋଟେ ଉଦ୍ବେଗଜନକ କଥା ହେଲା ଯେ 79 ଜଣ ଯେମିତି ମୃତ୍ୟୁବରଣ କରିଛନ୍ତି ଗଞ୍ଜାମ ଜିଲ୍ଲାରେ ସମୁଦାୟ ଏଯାବତ୍, ସେ ଭିତରୁ 12 ଜଣ କରୋନା ଯୋଦ୍ଧା। ତ ନିଶ୍ଚିତ ରୂପେ ଗୋଟେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ କିମ୍ବା ମେଡିକାଲ ଟିମ୍ ପକ୍ଷରୁ କୁହନ୍ତୁ, ଯାହା ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯାହା ସବୁ ସତର୍କତାମୂଳକ ପଦକ୍ଷେପ ସବୁ ନିଆଯାଉଛି, ତା ସତ୍ତ୍ୱେ ମଧ୍ୟ ଏ ପ୍ରକାର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ସାଧାରଣ ଲୋକ କଥା କୁହନ୍ତୁ, ଯେଉଁମାନେ କି ସଂକ୍ରମଣଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ତ ଗୋଟେ ପଟେ ସାଧାରଣ ଲୋକ, ଯେଉଁ ପ୍ରବାସୀ ଓଡ଼ିଆଙ୍କ କଥା ମୂଳରୁ ଯେଉଁ କୁହାହେଉଥିଲା, ପ୍ରବାସୀ ଓଡ଼ିଆମାନେ ତାଙ୍କର ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। ବର୍ତ୍ତମାନ କରୋନା ଯୋଦ୍ଧା ଗୋଟେ ସମସ୍ତ ପାଇଁ ଗୋଟେ ଆହ୍ୱାନ ଗୋଟେ ସୃଷ୍ଟି କରିଛନ୍ତି, ସେମାନେ ସଂକ୍ରମିତ ହେଉଛନ୍ତି, ସାଧାରଣ ଲୋକ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏଣୁ ଜଣାପଡୁନାହିଁ ଯେ କୋଉ ପ୍ରକାର ଆହୁରି ଅଧିକା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏ ବାବଦରେ ଆମେ ଜଣେ ବରିଷ୍ଠ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା, ଯେଉଁମାନେ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, ଡାକ୍ତର କଥା କୁହନ୍ତୁ କିମ୍ବା ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ, ସେମାନେ ଯେହେତୁ ଅଧିକରୁ ଅଧିକ ଏକ୍ସପୋଜ ହେଉଛନ୍ତି ଭାଇରସ ନିକଟରେ, ଏଥିପାଇଁ ତାଙ୍କର କୋଉଠି ନା କୋଉଠି ଗୋଟେ ସମ୍ଭାବନା ରହୁଛି ସଂକ୍ରମିତ ହେବାର। କିନ୍ତୁ ସାଧାରଣ ଲୋକଙ୍କ କଥା ଯଦି ଦେଖିବା, ଯେଉଁମାନେ ସଂକ୍ରମିତ ହେଉଛନ୍ତି ତାଙ୍କୁ ଆହୁରି ଅଧିକରୁ ଅଧିକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଦରକାର। ଯେପରିକି ଜୋତା ପରିଧାନ ନ କରି ଚପଲ ପିନ୍ଧିବା ଦରକାର। ଯେତେବେଳେ ଘରକୁ ସେମାନେ ଫେରିବେ, ଚପଲ ସହିତ ଗୋଡ଼କୁ ମଧ୍ୟ ସେମାନେ ସାବୁନ ପାଣିରେ କି ସର୍ଫ ପାଣିରେ ଧୋଇବାର ଆବଶ୍ୟକତା ରହିଛି। ବେଲ୍ଟ ପରିଧାନ ନ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ସାଥିରେ ମନି ପର୍ସ ନ ଧରି ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏ ପ୍ରକାର ଯାହା ସବୁ ରହିଛି, ତାକୁ ଯଦି ଆଉ ଟିକେ ଅଧିକ କଡ଼ାକଡ଼ି ଭାବେ ଆମେ ପାଳନ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ଗୋଟେ ଦୃଢ଼ତାର ସହିତ କହିପାରିବା ଯେ କରୋନା ଆମକୁ ସ୍ପର୍ଶ କରିପାରିବ ନାହିଁ ବୋଲି। ସୌଭାଗ୍ୟ।
ତେଣୁ ଆପଣ ବର୍ତ୍ତମାନ କହୁଛନ୍ତି ଯେ ଆହୁରି ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ, ବିଶେଷ କରି ଯେଉଁମାନେ ଅଛନ୍ତି ଆଗ ଧାଡ଼ିର ଯେଉଁ ୱାରିୟର ଅଛନ୍ତି, କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କ ଅଧିକ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପ୍ରକାଶ, ଆପଣଙ୍କ ପାଖକୁ ଫେରିବି। ମୋ ସହିତ କେନ୍ଦୁଝରରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅକ୍ଷୟ ପାଢ଼ୀ ଯୋଡ଼ି ହୋଇଛନ୍ତି। ଅକ୍ଷୟ ପାଢ଼ୀ, ଯଦି ଆମେ ଦେଖିବା ଆଜି 103 କେନ୍ଦୁଝରରୁ, ୟା ପୂର୍ବରୁ ଏତେ ସଂଖ୍ୟାରେ ଆମେ କେବେ କେନ୍ଦୁଝରରେ ଦେଖିନଥିଲେ। ଇଏ ହଠାତ୍ ଏ ସଂଖ୍ୟା ବଢ଼ିବାର କାରଣ କ'ଣ ଲାଗୁଛି? ଅଧିକା ସଂଖ୍ୟାରେ ଟେଷ୍ଟ ନା କୁଆଡ଼ୁ ପ୍ରବାସୀମାନେ ଅଧିକ ସଂଖ୍ୟାରେ ଆସିଛନ୍ତି, କ'ଣ କାରଣ ହେଇଥାଇପାରେ?
ହଁ ସୌଭାଗ୍ୟ, ବର୍ତ୍ତମାନ କୁହାଯାଇପାରେ ଯେ ବର୍ତ୍ତମାନ କେନ୍ଦୁଝରରେ ଯେଉଁ ସଂଖ୍ୟା ବାହାରିଛି, ଯଦି ତାକୁ ଦେଖିବା, 64 ଜଣ ହେଉଛନ୍ତି ଲୋକାଲ, ଯିଏକି ଏଠି ଗୋଟେ ମେଡିକାଲ କଲେଜ ହେଉଛି, ମେଡିକାଲ କଲେଜରେ ଯେଉଁ ଶ୍ରମିକ କାମ କରୁଛନ୍ତି ତାଙ୍କ ଭିତରୁ 21 ଜଣ ଅଛନ୍ତି। ତା ଛଡ଼ା କେନ୍ଦୁଝର ମ୍ୟୁନିସିପାଲିଟିରେ 6 ଜଣ ଅଛନ୍ତି। ତା ଛଡ଼ା ଯଦି ଦେଖିବା, କୁଶକଳା ବୋଲିକି ଗୋଟେ ବାଁସପାଳ ବ୍ଲକର ଗାଁ ଅଛି, ଯୋଉଠିକି 20 ଜଣ ବାହାରିଛନ୍ତି। ୟାକୁ ଯଦି ଦେଖାଯାଏ, ତା ଛଡ଼ା ଆଉ କିଛି କୋଭିଡ ୱାରିୟର ଅଛନ୍ତି। ବର୍ତ୍ତମାନ ଯେଉଁ ଲୋକାଲ କଣ୍ଟାକ୍ଟ ବାହାରୁଛନ୍ତି, ସେ ତାହା ଚିନ୍ତା ବଢ଼ାଉଛି କେନ୍ଦୁଝରବାସୀଙ୍କ ପାଇଁ, କାହିଁକି ନା ପ୍ରତିଦିନ ଲୋକାଲ କଣ୍ଟାକ୍ଟ ବଢ଼ି ବଢ଼ି ଚାଲୁଥିବା ବେଳେ ଟିଏମସିର ସଂଖ୍ୟା କମିବାରେ ଲାଗିଛି। ଆଜି ଯଦି ଆମେ ଦେଖିବା, ଟିଏମସିରୁ 33, ଯାହା ଜିଲ୍ଲାପାଳ କହୁଥିଲେ, 33 ଜଣ ଟିଏମସିରୁ ବାହାରିଥିବା ବେଳେ 64 ଜଣ ପାଖାପାଖି ବାହାରିଛନ୍ତି ଲୋକାଲ କଣ୍ଟାକ୍ଟ। ଏଭଳି ସ୍ଥିତିରେ ପୁଣି ଚିନ୍ତା ବଢ଼ିଲାଣି ଜିଲ୍ଲାର, କାହିଁକିନା ସେମାନେ କୋଉଠି ବୁଲୁଛନ୍ତି। ଯଦି ଆମେ ଚିନ୍ତା କରିବା କୁଶକଳା ଗାଁର କଥା, କୁଶକଳା ଗାଁଟି ହେଉଛି ବାଂଶପାଳ ବ୍ଲକର ଏକ ଅନୁନ୍ନତ ଅଞ୍ଚଳ। ସେ ଲୋକମାନେ ସମସ୍ତଙ୍କ ଘରକୁ ସାଧାରଣତଃ ଯାଇଥାନ୍ତି। ସେମାନେ କିପରି ପଦକ୍ଷେପ ନେଇଛନ୍ତି, କୁଆଡ଼େ ଯାଇଛନ୍ତି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଖୋଜାଯାଉଛି। ପୂର୍ବରୁ ଜଣେ ଆସିଥିଲେ, ତାଙ୍କ ଯେଉଁ କଣ୍ଟାକ୍ଟ ଟ୍ରେସିଂକୁ ଆଧାର କରିକି ଯେଉଁ ଟେଷ୍ଟ କରାଯାଇଥିଲା, ସେଥିରୁ 20 ଜଣ ବାହାରିଛନ୍ତି।
ଏଭଳି ସ୍ଥିତିରେ କିପରି ଆହୁରି ୟାର କୋଉଠି କୋଉଠି ଚେର ଲମ୍ବିଛି ବା ଏଇ ଯୋଉ ସମ୍ପର୍କ ଯୋଉ କାହା ସହିତ ସେମାନେ ଯୋଡ଼ିଛନ୍ତି, ତାକୁ ମଧ୍ୟ ଖୋଜୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଖୋଜୁଛି ଯେ କିପରି ଏଇ ଯୋଉ ଲୋକାଲ
ନିହାତି ଭାବରେ ଅକ୍ଷୟ ପାଢ଼ୀ, ଆପଣ ଯାହା ବର୍ତ୍ତମାନ ସୂଚନା ଦେଉଛନ୍ତି ଯେ ଗୋଟେ କେନ୍ଦୁଝର ପାଇଁ ଗୋଟେ ବର୍ତ୍ତମାନ ଚିନ୍ତାଜନକ ବିଷୟ, ଲୋକାଲ କଣ୍ଟାକ୍ଟ କେସ୍ ବଢ଼ିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ସେଠାରେ ମଧ୍ୟ ପଜିଟିଭ୍ ବଢ଼ିଛନ୍ତି। ଆଜି ଗୋଟିଏ ଦିନରେ 103 ପଜିଟିଭ୍ ବାହାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପାଢ଼ୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆପଣଙ୍କ ପାଖକୁ ଆଉଥରେ ଯିବା ପାଇଁ ଚାହିଁବି, ଯାହା ଆପଣ କିଛି ସମୟ ପୂର୍ବରୁ ଗୋଟେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଚିନ୍ତା ବଢ଼େଇଛି ଯେଉଁ କରୋନା ଯୋଦ୍ଧା, ଯେଉଁମାନେ କି ଆଗ ଧାଡ଼ିରେ ଲଢ଼େଇ କରୁଛନ୍ତି, ଯୁଦ୍ଧରେ ସାମିଲ ହୋଇଛନ୍ତି, ସେମାନେ ଯେତେବେଳେ ପଜିଟିଭ୍ ବାହାରୁଛନ୍ତି ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। କିଛି କାରଣ ଜଣାପଡ଼ୁଛି କି, ଯେହେତୁ ସେମାନେ ସଂସ୍ପର୍ଶରେ ଆସୁଛନ୍ତି ନା କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ରହିଛନ୍ତି, ଅନେକ ପ୍ରବାସୀଙ୍କୁ ନବା ଆଣିବାରେ କାମରେ ଲାଗିଛନ୍ତି, ବିଭିନ୍ନ ପ୍ରକାର ନିୟୋଜିତ ଅଛନ୍ତି, ହସ୍ପିଟାଲ ହୁଅନ୍ତୁ, ପୋଲିସ ଷ୍ଟେସନରେ କଥା କୁହନ୍ତୁ, କ'ଣ କାରଣଟା ହେଇପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି?
ହଁ, ନିଶ୍ଚିତ ରୂପେ ସେ ସମ୍ପର୍କରେ ତ ପୂର୍ବରୁ ମୁଁ କହିଲି ଯେ ଯେଉଁ କାରଣ କଥା ଆମେ କହୁଛେ ଯେ ପ୍ରକୃତରେ ଯେତିକି ଆମେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛେ ତାଠାରୁ ଆହୁରି ଅଧିକା କରିବାର ଅଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏକ୍ସପର୍ଟ ପୁରା କନକ୍ଲୁଜନରେ ପହଞ୍ଚି ପାରିନାହାନ୍ତି ଯେ ପ୍ରକୃତରେ କୋଉ କୋଉ ମାଧ୍ୟମରେ ଭାଇରସଟା ବ୍ୟାପୁଛି। ତ ଏଥିପାଇଁ ଆମକୁ ଯେତେ ଚେଷ୍ଟା ଆମେ କରିପାରିବା ତାଠୁ ଅଧିକରୁ ଅଧିକ ଆମେ ପ୍ରତିଷେଧ ବ୍ୟବସ୍ଥା ନେବା। ଦେଖନ୍ତୁ, ଯେମିତିକି ଆମେ ମାସ୍କ ପରିଧାନ କରୁଛୁ, ଏହା ସହିତ ମାସ୍କ ପରିଧାନ ସହିତ ଆଉ ଗୋଟେ ଅଛି ଫେସ୍ ସିଲ୍ଡ ଗୋଟେ ଅଛି, ତାକୁ ମଧ୍ୟ ଆମେ ପରିଧାନ କରିପାରିବା, ହାତରେ ଗ୍ଲୋଭ୍ସ ମଧ୍ୟ ପରିଧାନ କରିପାରିବା। ଏହା ସହିତ ଯେତେ ଆମେ ଚେଷ୍ଟା କରିବା, ଯାହାକି ବିଶେଷଜ୍ଞମାନଙ୍କର ମତ, ଡାକ୍ତରମାନଙ୍କର ମତ ଯେ ଆମେ ଯେତେବେଳେ ଘରୁ ବାହାରୁଛେ ଆଉ ଥରେ ଯେତେବେଳେ ଘରକୁ ଫେରୁଛେ ସେତେବେଳେ ଆମେ ଚେଷ୍ଟା କରିବା ଯେ ଆମେ ଯେଉଁ ଡ୍ରେସ୍ ଆମେ ପିନ୍ଧିଥିବା, ଅର୍ଥାତ୍ ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିଥିବା, ଯାହା ପୋଷାକ ଯାହା ପିନ୍ଧିଥିବା ତାକୁ ବାହାର କରିଦେଇକି ଧୋଇବା। ଏହା ସହିତ ନିଜେ ମଧ୍ୟ ସାବୁନ ଲଗେଇକି ଆଉ ସାମ୍ପୁ ଲଗେଇକି ପୁରା ମୁଣ୍ଡରୁ ତଳ ଦେବା, ଅର୍ଥାତ୍ ବାଳ ମୁଣ୍ଡ ଉପରୁ ପୁରା ଶରୀରକୁ ଧୋଇବା ପାଇଁ ସେ ପ୍ରକାର ମଧ୍ୟ ପରାମର୍ଶ ଦେଇଛନ୍ତି। କାରଣ କୌଣସି ରିସ୍କ ନେବାର ଠିକ ନୁହଁ ବୋଲି ଏକ୍ସପର୍ଟଙ୍କର କହିବା କଥା, ଡାକ୍ତରମାନଙ୍କର କହିବା କଥା।
ପ୍ରକାଶ, ଆଉ ଗୋଟିଏ କଥା ମଧ୍ୟ ଜଣାପଡୁଛି ଯେ ଯେହେତୁ 4.5 ମାସ ହେଲାଣି ଏ ଲଢ଼େଇ ହେଲାଣି ଏବଂ 4.5 ମାସ ହେଇଗଲାଣି ଏମାନେ ସେ ଲଢ଼େଇରେ ଅଛନ୍ତି ଏବଂ କାମରେ ଡ୍ୟୁଟିରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ରେଷ୍ଟ ଦେବାର ଆବଶ୍ୟକତା ରହିଛି ବା ଆଉ କିଛି ନୂଆ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ କରୋନା ଯୋଦ୍ଧା ହିସାବରେ ପୁଣି ଥରେ ସାମ୍ନାକୁ ଆସିବେ, ସେମାନଙ୍କୁ ଅଧିକ ସଂଖ୍ୟାରେ ନିୟୋଜିତ କରିବା, ଇଏ କିଛି ହେଇପାରେ କି, ସେଭଳି କିଛି ଯୋଜନା ହେଉଛି କି?
ନାଇଁ, ସେଇ ଯୋଉ ଯୋଜନା ବହୁତ ଆଗରୁ ହେଇସାରିଛି, ସେ ବାବଦରେ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ଜିଲ୍ଲାପାଳଙ୍କର ପରାମର୍ଶ ପ୍ରକାରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଯେଉଁମାନେ ସବୁ କୋଭିଡ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ସେମାନେ 15 ଦିନ ଲଗାତାର ଡ୍ୟୁଟି କରିବା ପରେ ଆଉ 15 ଦିନ ତାଙ୍କୁ ରେଷ୍ଟ ଦିଆଯାଉଛି, ଅର୍ଥାତ୍ 15 ଦିନ ସେମାନେ ତାଙ୍କ ଘରକୁ ଯିବେ, ଘରେ ସେଠି ପୁରା ମାତ୍ରାରେ ରେଷ୍ଟ ନେବେ। ତ ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଚାଲିଛି। ତଥାପି ଦେଖିବାକୁ ମିଳୁଛି କୋଉଠି ନା କୋଉଠି ଗୋଟେ ଲୋକମାନେ ସଂକ୍ରମିତ ହେଉଛନ୍ତି। ବିଶେଷ କରି ଆମେ ଯଦି କରୋନା ଯୋଦ୍ଧାଙ୍କ କଥା କହିବା, ଦେଖନ୍ତୁ ଇଏ ଗୋଟେ କଷ୍ଟକର ବ୍ୟାପାର ଯେ ପୁରା ସଠିକ ଜାଣିବା ପାଇଁ କିମ୍ବା ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ ଯେ ପ୍ରକୃତରେ କେଉଁ ମାଧ୍ୟମରେ ବର୍ତ୍ତମାନ ଭାଇରସଟା ବ୍ୟାପୁଛି, କେଉଁ ମାଧ୍ୟମରେ ଜଣେ ଆଉ ଜଣଙ୍କ ଠାରୁ ମାଧ୍ୟମରେ ସଂକ୍ରମିତ ହେଉଛନ୍ତି। ଆମେ କହୁଛେ ଯେ ମାସ୍କ ପରିଧାନ
ନିହାତି ଭାବରେ ବର୍ତ୍ତମାନ ନିଜେ ସତର୍କତା ମୂଳକ ଭାବରେ ନିଜେ ହିଁ ସତର୍କ ରହିବାକୁ ପଡ଼ିବ, ବିଶେଷ କରି ଯେଉଁ କରୋନା ଯୋଦ୍ଧା ଅଛନ୍ତି, କାରଣ ଗଞ୍ଜାମର ସ୍ଥିତି ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ଏବଂ ସେଇଭଳି ସମୟରେ ଯେତେବେଳେ କରୋନା ଯୋଦ୍ଧାଙ୍କର ପଜିଟିଭ୍ ଆସୁଛି ଏବଂ ମୃତକଙ୍କ ଆପଣ ଯାହା ସୂଚନା ଦେଉଛନ୍ତି ବର୍ତ୍ତମାନ 79 ମୃତକଙ୍କ ଭିତରୁ 12 ଜଣ ହେଉଛନ୍ତି ଏବଂ 433 ଜଣ ପଜିଟିଭ୍ ହେଉଛନ୍ତି କରୋନା ଯୋଦ୍ଧା, ଏ ନିହାତି ଭାବରେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁର ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ।